ମୋଦିଙ୍କୁ ନେଇ ଏକ ବଡ଼ କଥା କହିଛନ୍ତି ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱ ନେତା କହିଲେ ଅହମ୍ମଦ ଆଡେବ। ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। ଭାରତ ଏବଂ ମାଲଦ୍ୱୀପ ସହିତ ସମ୍ପର୍କ ଖରାପ ହେବା ମଧ୍ୟରେ ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଆରିଫ ଭାରତର ଏକ ମିଡିଆ ସହିତ ବିଶେଷ ବାର୍ତ୍ତାଳାପରେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଆମେ କ୍ଷମା ପ୍ରାର୍ଥନା କରୁଛୁ, ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। ମାଲଦ୍ୱୀପର ନୂତନ ସରକାର ଭାରତ ବିରୋଧୀ ବୋଲି ନିର୍ବାଚନ ପରଠାରୁ ଜଣାପଡ଼ିସାରିଲାଣି। ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ଭାରତ ସହିତ ମାଲଦ୍ୱୀପର ସମ୍ପର୍କ ବେଶୀ ଖରାପ ହେବାକୁ ଲାଗିଲା ଯେତେବେଳେ ତାଙ୍କର ମନ୍ତ୍ରୀମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସମସ୍ତ ବିବାଦ ମଧ୍ୟରେ ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଆରିଫଙ୍କୁ ଭାରତ ସମର୍ଥନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ବିବାଦ ପାଇଁ ସେ କ୍ଷମା ମାଗିଥିବା ବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱ ନେତା ବୋଲି ବର୍ଣ୍ଣନା କରିଛନ୍ତି। ଭାରତର ମିଡିଆ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଆଡେବ କହିଛନ୍ତି ଯେ କୋଭିଡରେ ପ୍ରଧାନମନ୍ତ୍ରୀ ମୋଦି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପିଏମ୍ ମୋଦି କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଜଣେ ବିଶ୍ୱ ନେତା। ଆମେ କ୍ଷମା ମାଗୁଛୁ, ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। ଅହମ୍ମଦ ଆଡିଫ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଅଟେ। ମନ୍ତ୍ରୀମାନଙ୍କୁ ନିଲମ୍ବିତ କରାଯାଇଛି। ମୋର ପରାମର୍ଶ ହେଉଛି ସେମାନେ ଇସ୍ତଫା ଦେବା କଥା। ଏପରି ହେବା ଉଚିତ ନୁହେଁ। କୋଭିଡ ସମୟରେ ପିଏମ୍ ମୋଦି ଆମକୁ ବହୁତ ସାହାଯ୍ୟ କରିଥିଲେ। ଭାରତ ଆମକୁ ସବୁବେଳେ ବହୁତ ସାହାଯ୍ୟ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଚାହୁଁଛି ଏ ବନ୍ଧୁତା ଆଗକୁ ବଢ଼ୁ। ମୋଦି କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଜଣେ ବିଶ୍ୱ ନେତା। ଆମେ ମଧ୍ୟ ତାଙ୍କ ସହ ଚାଲିବା ଉଚିତ। ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି କହିଛନ୍ତି ଯେ ଆମେ ଭାରତର ରାସ୍ତାରେ ଚାଲିବା ଉଚିତ। ନୂତନ ସରକାର ଗଠନ ହେବାର 2 ମାସ ବିତିଗଲାଣି। ଆସନ୍ତାକାଲି ଆମର ରାଷ୍ଟ୍ରପତି ଚୀନ ଯାଉଛନ୍ତି। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆମେ କେବଳ ବନ୍ଧୁତାକୁ ଦୃଢ଼ କଲେ ହିଁ ଅଗ୍ରଗତି କରିପାରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଅନେକ କ୍ଷତି ହେଉଛି, ବହୁତ ବୁକିଂ ବାତିଲ କରାଯାଉଛି। ଭାରତୀୟ ସେଲିବ୍ରିଟିମାନେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। ଆମେ କ୍ଷମା ମାଗୁଛୁ। ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। Report, rising Odisha.